ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟଅପ୍ ପଡକାଷ୍ଟ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଦର୍ଶକ ବନ୍ଧୁ, ଏବେ ବ୍ଲଗିଂ ର ଦୁନିଆ ହେଇଗଲାଣି, ମଡର୍ନ ଦୁନିଆ, ସମସ୍ତେ ବ୍ଲଗିଂ କରୁଛନ୍ତି। ଆଜି ଆମ ସହିତ ହଟ୍ ସିଟ୍ରେ ବସିଛନ୍ତି ବ୍ଲଗର ପ୍ରତ୍ୟୁଷ କାମତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଭାଇ, ଆପଣ କୋଉଠୁ ବିଲଙ୍ଗ କରନ୍ତି?
ପ୍ରପର ଘର ହଉଛି ଆମର ଖୋର୍ଦ୍ଧା ଗୋବିନ୍ଦପୁର, କିନ୍ତୁ ମୁଁ ଛୁଆ ବେଳୁ ରହି ଆସିଛି ଭୁବନେଶ୍ୱରରେ।
ଆଚ୍ଛା, ଆଉ ବ୍ଲଗିଂ କେବେଠୁ ଷ୍ଟାର୍ଟ କଲେ?
ବ୍ଲଗିଂ ମୁଁ ଲାଷ୍ଟ 2023ରୁ ଷ୍ଟାର୍ଟ କଲି।
ବ୍ଲଗିଂ ଲାଇନରେ କଣ ପାଇଁ ଏଣ୍ଟ୍ରିଟା କଲେ ଆପଣ?
ଆକ୍ଚୁଆଲି ଜିନିଷ ହଉଛି କି ଷ୍ଟାର୍ଟିଂ କରିବାର ମୋର ଏମିତି କିଛି ନଲେଜ ନଥିଲା ଫାଷ୍ଟରୁ। ମୋ ପାପା ଆକ୍ଚୁଆଲି ବ୍ଲଗ ଦେଖନ୍ତି ୟୁଟ୍ୟୁବରେ, ମାନେ ଟ୍ରାଭେଲ ବ୍ଲଗର ହଉ କି ଯାହା ବି, ପାପା ତାଙ୍କୁ ବ୍ଲଗିଂ ବହୁତ ପସନ୍ଦ। ତ ମୁଁ ସେତେବେଳେ ଗୋଟେ ଛୋଟ XR use କରୁଥିଲି। ତ ପାପା ମତେ କହିଲେ, "ତୋ ପାଖରେ ତ ଆଇଫୋନ ଅଛି, ତୁ କାହିଁ ବନଉନୁ?" ମୁଁ ବି ହସିକି ତାଙ୍କୁ କହିଲି କି ମୁଁ ବନେଇଲେ ଦେଖିବ ମୋର କି? ମୁଁ ଥୋଡି ଝିଅ ପିଲା ଯେ ପକେଇଦେ ମୋର ମିଲିୟନ ମିଲିୟନ ଭ୍ୟୁଜ ଆସିବ। ସେ କହିଲେ, କେହି ନ ଦେଖନ୍ତୁ, ମୁଁ ଦେଖିବି, ମାମା ଦେଖିବ। ମୁଁ କହିଲି, ଠିକ ଅଛି। ତ ତାର କିଛି ଦିନ ପରେ ଏମିତି ଗୋଟେ ସାଙ୍ଗଟେ କେଦାରନାଥ ଯାଇଥିଲା, ତ ସିଏ ତାର ସୁଟ୍ କରିକି ଆଣିକି ଆସିଥିଲା। ମତେ ଏମିତି କହିଲା କି ମୋର ଟିକେ ଏଡିଟ୍ କରିଦବୁ, ପକେଇବି ମୁଁ। ଆଉ ଏମିତି ଏମିତି କରି। ତ ମୁଁ କହିଲି କି ହଉ, ଠିକ ଅଛି, ଦେଖିବା, ତୋର ଏଡିଟ୍ କରିଦବା। ତାର ମୋର ରାତିରେ ବସିକି କଥାବାର୍ତ୍ତା ହେଲୁ। ମୋ ମୁଣ୍ଡ ଫୋନ ଉଠିଲା। ମୁଁ କହିଲି ଘରେ ତ କହୁଛନ୍ତି ବନେଇବାକୁ, ତା ପରଠୁ ବନେଇବା ଷ୍ଟାର୍ଟ କରିଦେଲି।
ବାପା ମାଙ୍କ କହିବା ଥ୍ରୁରୁ ଆପଣ ବନେଇଲେ।
ହଁ। ଆଜ୍ଞା।
ପ୍ରଥମ ଭିଡିଓ ତ ବନେଇଲେ, କ୍ୟାମେରା ଆଗରେ ଥିଲା, ନର୍ଭସ ଲାଗିଲା?
ନର୍ଭସ ତ ଅବଭିୟସଲି, କାହିଁକିନା ସେତେବେଳେ କ୍ୟାମେରାର ଆଙ୍ଗେଲ ଜାଣିନଥିଲି ମୁଁ ଠିକ ସେ। ତ ଏତେବେଳେ ଏତେ ନଲେଜ ନାହିଁ, ଖାଲି ଗୋଟେ ପକେଇଦବା କଥା, ମାନେ ସୁଟ୍ କରିବା କଥା, ତାକୁ ପୁଣି ଆଣ, ଏଡିଟ୍ କର। ସେତେବେଳେ ଏତେ ନଲେଜ ନଥିଲା। ଆସ୍ତେ ଆସ୍ତେ ଧୀରେ ଧୀରେ ବନେଇଲା ପରେ ଟିକେ ନଲେଜ ଆସିଲା।
ବ୍ଲଗିଂ ଛାଡିବା ପାଇଁ ଆପଣ କଣ କରୁଛନ୍ତି?
ତ ଫିଲହାଲ ମୋର ପ୍ରଫେସନାଲି ହଉଛି ମୁଁ ଗୋଟେ ସୋସିଆଲ ମିଡିଆ ମ୍ୟାନେଜର। ମୁଁ କମ୍ପାନୀ ନାଁ ତ ମେନସନ କରିପାରିବିନି। ଗୋଟେ କମ୍ପାନୀର ସୋସିଆଲ ମିଡିଆ ମ୍ୟାନେଜର ଅଛି। ତ ମୁଁ ଏମିତି ମୋଷ୍ଟ ଅଫ ଇନଫ୍ଲୁଏନ୍ସର ହ୍ୟାଣ୍ଡେଲ କରେ।
କଲେଜ ପଢାପଢି କରୁଛନ୍ତି ନା ସରିଲାଣି?
ପଢା ମୋର ଗ୍ରାଜୁଏସନ ସରିଛି, ଏବେ ମାଷ୍ଟର୍ସ ଚାଲିଛି ବିଜେପି କଲେଜରେ।
ଆଚ୍ଛା, ଟାଇମ ମ୍ୟାନେଜ କେମିତି କଣ କରୁଛନ୍ତି?
ଟାଇମ ମ୍ୟାନେଜ ଭାରି କଷ୍ଟ। ସକାଳୁ ଉଠ। ଯେତେବେଳେ ମୁଁ ଏବେ ତ ଫିଲହାଲ 4 ମାସ ହେଲା ବନେଇନି ଭିଡିଓସ୍। ତା ପୂର୍ବରୁ ବହୁତ ହେକ୍ଟିକ ହେଇଯାଏ, କାହିଁକିନା ମୋର ସକାଳ 9ଟାରୁ ଅଫିସ ରହିଯାଏ। ତ ସକାଳ 7ଟାରୁ ଉଠ, ତା ଭିତରେ ଏଡିଟ କର, ତା ଭିତରେ ଅପଲୋଡ କର, ଖାଅ ପିଅ, ତାପରେ ଯେତିକି ଯାହା ଅଫିସ ଯଦି କାମ ଥିବ ଟାସ୍କ ସାର, ତାପରେ ପୁଣି ଅଫିସ ପାଇଁ ବାହାର। ରାତିରେ ଆସିଲେ ପୁଣି ଯାହା ମୁଁ ଆକ୍ଚୁଆଲି ରାତିରେ ସବୁ ଏଡିଟିଂ ଆପରେ ଭିଏନରେ ମୁଁ ସବୁ ସେଟ୍ କରି ରଖିଦିଏ, ସକାଳୁ ଖାଲି ଭଏସ ଓଭର କରେ। ଟାଇମ ମ୍ୟାନେଜ କରିବା ଭାରି କଷ୍ଟ ଥିଲା।
ଦେଖିବା, ଆମେ ହିନ୍ଦୀରେ ବହୁତ ବ୍ଲଗିଂ ଦେଖୁଛେ, ହିନ୍ଦୀ ଗୁଡା ସବୁ ଭାଇରାଲ ଯାଏ। ଯେ ଲୋକ ଓଡିଆରେ ଏତେ ଯାଏନି। ଆପଣ ଓଡିଆ କାହିଁ ବାଛିଲେ, ହିନ୍ଦୀରେ କଣ କଲେ?
ଦେଖନ୍ତୁ, ଆମ ମାତୃଭାଷା ଓଡିଆ। ପାଟିରୁ ଆମେ ଯେତିକି ଓଡିଆ ଯେତିକି ଫ୍ଲୁଏଣ୍ଟଲି କହିପାରିବୁ, ହିନ୍ଦୀ ଏତେ କହିପାରିବୁନି। ଆମେ ଇଂଲିଶ ବି କହିଦବୁ, କିନ୍ତୁ ଆମ ଗ୍ରାମାଟିକାଲ ଏରର ବହୁତ ରହିବ। କିନ୍ତୁ ଓଡିଆ ଯେହେତୁ ମାତୃଭାଷା, ଫାଷ୍ଟରୁ ବାହାରିଛି ପାଟିରୁ ଯେତେବେଳେ ଓଡିଆ, ତ ଓଡିଆକୁ ହିଁ ଚୁଜ କଲି।
ଆମେ ଅନୁସାରେ ଯେ ଓଡିଆ ଲୋକ ବି ହିନ୍ଦୀରେ କରୁଛନ୍ତି।
ହଁ, ସେମାନେ କରୁଛନ୍ତି। ମୁଁ ବି ମଝିରେ ଯେତେବେଳେ ବାଙ୍ଗାଲୋର ଯାଇଥିଲି ମୋ ଅଫିସ ଟ୍ରିପରେ, ତ ମୁଁ ଯେତେବେଳେ, କାହିଁକି ନା ମୁଁ ହିନ୍ଦୀକୁ ଚୁଜ କଲି, କାହିଁକି ନା ମୁଁ ଯେତେବେଳେ ବଡ ଭିଡିଓ ପକେଇଲି, ମୋ ସାଇଡରେ ଯୋଉ ଲୋକ ଥିଲେ ସେ ଓଡିଆ ବୁଝିପାରିବେନି। କାହିଁକିନା ଆମର ବହୁତ ସାରା ଟିମ୍ ଥିଲା, ବାଙ୍ଗାଲୋର ଥିଲା, ଦିଲ୍ଲୀ ଥିଲା, ଦେନ୍ କର୍ଣ୍ଣାଟକ ଟିମ୍ ଥିଲା, ତ ସେମାନେ ଓଡିଆ ଜାଣିପାରିବେନି। ତ ମଝିରେ ହିନ୍ଦୀ ବି ବନଉଥିଲି। ବଟ୍ ମୋ ଅଡିଏନ୍ସ ଯେତେବେଳେ ମୁଁ ବାଙ୍ଗାଲୋର ଫେରିଲା ପରେ ମୁଁ ତାଙ୍କୁ ଯେତେବେଳେ ଷ୍ଟୋରି ପକେଇଲି କି ତ ଆପଣ ଓଡିଆ ଚାହୁଁଛନ୍ତି, ହିନ୍ଦୀ ଚାହୁଁଛନ୍ତି, ସମସ୍ତେ କହିଲେ ତମେ ଓଡିଆରେ ବନଉଛ, ଓଡିଆ ହିଁ ବନାଅ। ତ ମୋଷ୍ଟ ଅଫ ଇନଫ୍ଲୁଏନ୍ସର ବନଉଛନ୍ତି ହିନ୍ଦୀରେ, ବଟ୍ ମୁଁ ତ ଯେହେତୁ ଷ୍ଟାର୍ଟିଂ କରିଦେଇଛି, ମୋ ଅଡିଏନ୍ସ ମାନଙ୍କୁ ଓଡିଆ ପସନ୍ଦ ଆସିଯାଇଛି, ତ ମୁଁ ଏଥିପାଇଁ ଓଡିଆ ଚୁଜ କରିଛି।
ଆପଣ ବ୍ଲଗିଂ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କର କଣ ରିଆକ୍ସନ ଥାଏ?
ମୋ ଫ୍ରେଣ୍ଡସ୍ ମାନେ ତ ଆକ୍ଚୁଆଲି ଜିନିଷ ହଉଛି କି ଆମେ ଆଗରୁ ଏମିତି ଚ୍ୟାଲେଞ୍ଜ ଭିଡିଓ ବନଉଥିଲୁ, ବଟ୍ ସେଗୁଡା ଏମିତି ଅପଲୋଡ କରୁନା, ଆମ ଗ୍ରୁପ ଗ୍ରୁପରେ ଛାଡ଼ିଦଉ। ତ ମୁଁ ଯୋଉ ତ ଫାଷ୍ଟ ପକେଇଲି, ତ ମୋ ସାଙ୍ଗମାନେ ଆମ ଘର ଲୋକ ବହୁତ ସପୋର୍ଟ କରନ୍ତି। ତ ସେମାନେ ବହୁତ ସପୋର୍ଟ କଲେ, ମତେ କହିଲେ କି ତୁ ଫାଷ୍ଟ ଫାଷ୍ଟ ବନଉଛୁ, ଟିକେ ଟିକେ ପ୍ରୋବ୍ଲେମ୍ସ ଆସିବ, ଯଦି କିଏ ଖରାପ ଭାଷାରେ ଗାଳି ଦବ, କଣ କରିବ, ତୁ ସେଇଟା ସବୁ ଇଗ୍ନୋର କରିଦବୁ ଆଉ ଆଗକୁ ବନେଇ ଚାଲ।
ଅନେକ ସମୟ ଦେଖୁଛେ ଯେ ନିଜର ଘର ଲୋକ ବେଶୀ ସପୋର୍ଟ କରନ୍ତି ନାହିଁ। ଆପଣ ସହିତ ଏମିତି ଘଟିଛି?
ତ ଆକ୍ଚୁଆଲି ଜିନିଷ କଣ ହୁଏ, ମୁଁ ଯେତିକି ଦେଖିଛି, ଆଇଦର ଲକ୍ ଥିଲେ ଫଲୋଅର୍ସ ନଥିବ, ଫଲୋଅର୍ସ ଥିଲେ ଲକ୍ ନଥିବ। ତ ଜିନିଷ କଣ ହୁଏ ନା, ମୋଷ୍ଟ ଅଫ ଇନଫ୍ଲୁଏନ୍ସର କଣ ଲୁଚି ଲୁଚି ବନାନ୍ତି ଭିଡିଓ, ଘର ଲୋକ ସପୋର୍ଟ କରନ୍ତିନି, କିନ୍ତୁ ତାଙ୍କର ଫଲୋଅର୍ସ ବହୁତ ଥିବ। କିନ୍ତୁ ମୋ କେସରେ ଓଲଟା ଏତିକି ଯେ ମୋର ଏତେ ଫ୍ୟାନ ଫଲୋଇଂସ ନାହିଁ, କିନ୍ତୁ ସପୋର୍ଟ ମତେ ବହୁତ। ଘରଠୁ ହଉ, ସାଙ୍ଗମାନଙ୍କ ହଉ, ୟା ଫିର ମୋର ଗାଁରେ ବି ଯେତେ ଜଣ ବି ଦେଖନ୍ତି ମତେ, ଯେତେବେଳେ ଗାଁ ଆମର ଯେତେବେଳେ ମହୋତ୍ସବ ଚାଲିଥିଲା, ମୁଁ ଏବେ ଗାଁକୁ ଯାଇଥିଲି, ମତେ ସେମାନେ ସମସ୍ତେ କହିଲେ କି ତୁ ଭିଡିଓ ବନେଇନୁ ଏଥର, ପକେଇନୁ, ଆମ ଗାଁ ଲୋକ ସମସ୍ତେ କେମିତି ଜାଣିବେ, ତୁ ପକେଇଲେ ଜାଣିତେ। ମୁଁ କହିଲି ବନେଇଦବା ଏଥରକ ଆଉ।
ଆପଣ ଆଗାମୀ ଲକ୍ଷ୍ୟଟା କଣ ଅଛି, ଆଗକୁ କଣ କରିବେ?
ଆଗାମୀ ଦେଖନ୍ତୁ, ଜିନିଷ ହଉଛି କି ମତେ ସୋସିଆଲ ୱାର୍କ କରିବା ଭାରି ପସନ୍ଦ। ଆପଣ ମୋର ଆକାଉଣ୍ଟରେ ଦେଖିବେ, ତଳେ ଆହୁରି ଆମର ଗୋଟେ ଚାରିଟେବଲ ଟ୍ରଷ୍ଟ ଅଛି, କୃଷ୍ଣଶିବ ଚାରିଟେବଲ ଟ୍ରଷ୍ଟ। ତ ଜଣେ ଭାଇ ଆମର ଥିଲେ, ତ ସିଏ ଚାଲିଗଲା ପରେ ଆମେ ତାଙ୍କ ନାଁରେ ଷ୍ଟାର୍ଟ କରିଥିଲୁ। ତ ମୋ ବଡ ଭାଇ ତାର ଫାଉଣ୍ଡର ଅଛନ୍ତି। ତ ମୋର ଇଚ୍ଛା ମୁଁ ସେଇଟାକୁ ଆଗକୁ ନେବାକୁ। ତ ଆମେ ଶୀତ ଦିନେ କମଳ ବାଣ୍ଟୁ, ଆମର ଏଭ୍ରି ଗୁରୁବାର ସାଇ ମନ୍ଦିର ପାଖରେ ଖାଇବା ଦିଆ ହୁଏ।
ତ ଲୋକମାନେ ଡୋନେଟ କରନ୍ତି କି ଆଉ ଯୋଉମାନେ ବେସାହାରା ଲୋକ ଅଛନ୍ତି, ସେମାନଙ୍କୁ ଖାଇବା ଦେବାକୁ। ତ ମୋର ଆଜ ଏ ଆଣ୍ଡ ମୋର ସୋସିଆଲ ୱାର୍କରେ ମାଷ୍ଟର୍ସ କରୁଛି। ତ ମୋର ଇଚ୍ଛା, ମୋର ଯୋଉ ଚାରିଟେବଲ ଟ୍ରଷ୍ଟ ଅଛି, ମୋ ଦ୍ଵାରା ଯେତିକି ହେଇପାରିବ, ମୁଁ ଲୋକମାନଙ୍କୁ ସହାୟତା କରିବି।
ହଲିଉଡ କିମ୍ବା ବଲିଉଡ କିଛି ମୁଭି ଚାନ୍ସ ଆସିଲେ କରିବେ?
ଦେଖନ୍ତୁ, ଚାନ୍ସ ମିଳିଲେ କେହି ମନା କରିବେନି। ଯଦି ଭଗବାନଙ୍କ ଦୟା ଥିବ, ଆଶୀର୍ବାଦ ଥିବ, ମତେ ଯଦି ଆଗକୁ ଚାନ୍ସ ମିଳୁଛି, ତାହେଲେ ମୁଁ କରିବି।
ରାଜନୀତି?
ରାଜନୀତିରେ ଆକ୍ଚୁଆଲି କହିବାକୁ ଗଲେ ବଡ ଭାଇ ଥିଲେ ମୋର। ବଡ ଭାଇ ଥିଲେ, ତାପରେ ଘର ଲୋକଙ୍କୁ ଟିକେ ପସନ୍ଦ ଆସିଲାନି। ତ ବଡ ଭାଇ ସେଥିରୁ ବାହାରି ଯାଇଛନ୍ତି। ତ ଏବେ ତାଙ୍କର ରିଅଲ ଇଷ୍ଟେଟ କାମ କରୁଛନ୍ତି। ତ ଘରେ ଆମର ରାଜନୀତି ପସନ୍ଦ ନୁହଁ।
କେହି ପସନ୍ଦ ଆପଣ?
ଘରେ ଆମର ରାଜନୀତି କଣ ପାଇଁ ପସନ୍ଦ ନୁହଁ ମୁଁ ବି ଜାଣିନି, ବଟ୍ ଘର ଲୋକ ଆମର ରାଜନୀତି ପସନ୍ଦ କରନ୍ତିନି।
ସମାଜ ସେବା ଆଗକୁ କରିବେ?
ଆଜ୍ଞା।
ଆଉ ପରିବାର ଲୋକ କଣ କହୁଛନ୍ତି ଆପଣଙ୍କୁ ନେଇ?
ଘର ଲୋକ ଦେଖନ୍ତୁ, ଜିନିଷ ହଉଛି ଘର ଲୋକ ବହୁତ ସପୋର୍ଟ କରୁଛନ୍ତି ମତେ। ଷ୍ଟିଲ୍ ମୁଁ ଯେତେବେଳେ ଏବେ କାମରେ ଟିକେ ବ୍ୟସ୍ତ ରହିଗଲି, ଏପଟେ ସାଙ୍ଗର ବାହାଘର, ହସ୍ପିଟାଲ ବ୍ୟସ୍ତ ରହିଗଲି, ତ ଘରେ ମତେ ମାମା ସବୁବେଳେ କୁହନ୍ତି, ଲୋକ ଏମିତି ଆଣୁଛନ୍ତି, ଘରେ ଯାହା ଖାଉଛନ୍ତି, ଶାଗ ପଖାଳ ଖାଉଛନ୍ତି, ତଥାପି ସେମାନେ ଭିଡିଓ କରି ପକଉଛନ୍ତି, ତୁ କାଇଁ ପକଉନୁ? ତ ମୁଁ କହୁଛି ହଁ, ବନେଇବି। ତାପରେ ଗୋଟେ ଜିନିଷ କଣ, ମୋର ଡେଲି ବ୍ଲଗ, ତ ମୁଁ ସକାଳୁ ରାତି ଯାଏଁ ଯାହା କଲି ସେଇଟା ଦେଖେଇବି। ତ ଦିନ ଦିପହର ଖାଲି ଖାଇଦେଲି, ସେଇଟା ତ ଦେଖେଇ ପାରିବିନି ନା। ଘର ଲୋକଙ୍କୁ ସେଇଟା ବୁଝେଇ ହବ କି ଆଉ? ତ ମୁଁ ସେୟା, ଘର ଲୋକ ବହୁତ ସପୋର୍ଟ କରୁଛନ୍ତି, ବାପା ବି ବହୁତ ସପୋର୍ଟ କରୁଛନ୍ତି। ଘର ଲୋକ, ମୋ ବଡ ଭାଇ, ଆମ ସାଙ୍ଗମାନେ, ମୋ ଫ୍ୟାମିଲି, ସେମାନଙ୍କ ଯଦି ସେମାନେ ନଥାନ୍ତେ, ଆଜି ମୁଁ ଏଇଠି ନଥାନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ଦି ଭାଇ।
ଆପଣ ସାନ?
ଆଜ୍ଞା, ମୁଁ ସାନ।
ତ ପରିବାର ଗୋଟେ ବୋଝ ଥାଏ ବାପା ମାଙ୍କ ଉପରେ, ଆପଣଙ୍କ ଉପରେ ବୋଝ ଥାଏ ଯେ ବାପା ମା ବୁଢା ବୁଢୀ, ତାଙ୍କର ସେବା ଆମେ କରିବୁ। ତ ସେଇଟା କେତେ ଇଏ ଥାଏ କଣ?
ଦେଖନ୍ତୁ, ଜିନିଷ କହିବାକୁ ଗଲେ ମୋର ଯିଏ ମାନେ ତାଙ୍କୁ କେମିତି ଇଏ କରିବି, ତ ମୋର ଯିଏ ଅଛନ୍ତି, ଓକେ, ତ ସିଏ ମତେ ବହୁତ ସପୋର୍ଟ କରନ୍ତି କି ନାଇଁ, ଆମେ ବାପା ମାମାଙ୍କୁ ଛାଡିବନି। ମୋର ବହୁତ ପୁରୁଣା, ଓକେ, ତ ସିଏ ମତେ ମାନେ ମୋ ତାଙ୍କର ଫାଷ୍ଟ କ୍ଲିୟର ଥିଲା କି ମୁଁ କେବେ ମୋ ବାପା ମାଙ୍କୁ ଛାଡି ପାରିବିନି। ଆଜିକାଲିର ଜମାନାରେ ବହୁତ ଏମିତି ହଉଛି। ଆଉ ଯେ ମୋ ମାମାଙ୍କର ଆକ୍ଚୁଆଲି ମେନ୍ ଟେନସନ ଥିଲା କି ଆଜିକାଲିର ଜମାନାରେ ଏମିତି ବାହା ହେଇକି ପଳେଇ ଆସୁଛନ୍ତି, ଆମେ ଅଲଗା ହେଇକି ରହିବା, ଘର ଲୋକଙ୍କୁ ଇଏ କରିବା ସିଏ କରିବାନି। କିନ୍ତୁ ମୋ ନଜରିଆ ପୁରା ଅଲଗା, କାହିଁକିନା ବାପା ମାମା ମତେ ଫାଷ୍ଟ ଇଏ କରୁଛନ୍ତି ମାନେ ସେ ମୋର ଫାଷ୍ଟ ପ୍ରାୟୋରିଟି। ମୋ ସାମ୍ନାରେ ଯିଏ ବି ଥାଆନ୍ତୁ, ମୋ ଘର ଲୋକଙ୍କୁ ହିଁ ଚୁଜ୍ କରିବି ମୁଁ। ମୋ ଭଲ ପାଇବା ଥାଉ, ମୋର ପଢା ଥାଉ, ପଇସା ଥାଉ, ଯାହା ବି ଥାଉ, କିନ୍ତୁ ମୋ ଘର ଲୋକଙ୍କ ହିସାବରେ ମୁଁ ଚାଲିବି।
ଓଡ଼ିଶା ଦେଖିଛେ, ଓଡ଼ିଶା ବାହାର ଦେଖିଛେ, ଓଡ଼ିଶାରେ ମଧ୍ୟ ଦେଖିଛେ। ଆଉ ଦେଖିଛେ ଯେ ମାନେ ନିଜ ଗର୍ଲଫ୍ରେଣ୍ଡ କି ୱାଇଫ କି କାହା କଥାରେ ପଡି ବାପା ମାଙ୍କୁ ଘରୁ ତଡି ଦିଅନ୍ତି। ତାକୁ ନେଇ କଣ କହିବେ?
ନା, ଦେଖନ୍ତୁ, ଏଇଟା ତ ପୁରା ଭୁଲ ଜିନିଷ। ଏଇଟା ପୁରା ଭୁଲ ଜିନିଷ ଯେ ଯିଏ ତମକୁ ଜନ୍ମ କରି ତମେ ତାଙ୍କୁ ଇଏ କରିଦବ, ତ ଆଗକୁ କିଛି ଲାଭ ନାହିଁ। ଆଉ ମୋ ବାବା ମତେ ଗୋଟେ ଜିନିଷ ଟିକେ ଶିଖେଇଛନ୍ତି, ଟେକା ଟିକେ ମାରିଥିଲେ ପଥର ଟିକେ ଥୁଆ। ଯଦି ତମେ କୁକର୍ମ କରିବ, ଆଗକୁ ଯାଇ ଫଳ ପାଇବ। ତ ଆମେ ଯେହେତୁ ଦେଖି ଦେଖି ଆଉଛୁ ଏସବୁ ଜିନିଷ, ତ ଆମେ ଜାଣୁଛୁ ଆମ ବାପା ମା ଆମକୁ କେତେ ପରିଶ୍ରମରେ ପଢେଇଛନ୍ତି, କେତେ ବଡ କରିଛନ୍ତି। ଆମେ ଯଦି ତାଙ୍କୁ ଗୋଇଠା ମାରିକି ଆଉ କାହା ପାଖରେ ଖୁସିରେ ରହିବୁ, ଆମେ କେବେ ଖୁସିରେ ରହିପାରିବୁନି। ତ ମୁଁ କେବେ ସେ ଜିନିଷକୁ ସପୋର୍ଟ କରିବିନି ଯେ କାହା ସ୍ତ୍ରୀ ପଳେଇ ଆସିଲା, କାହାର ଗର୍ଲଫ୍ରେଣ୍ଡ କହିଦେଲା କି କଣ, ମୁଁ ସେ ଜିନିଷକୁ କେବେ ସପୋର୍ଟ କରିବିନି ଯେ ବାହାରେ ଯାଇକି ଅଲଗା ହେଇକି ରହିବା। କାହିଁକିନା ମୁଁ ଛୋଟରୁ ବଡ ଯାଏ ଘର ଲୋକଙ୍କ ସହିତ ରହିଛି। ମୋର ସବୁ ଖୁସି ହସ ଘର ଲୋକଙ୍କ ସହିତ। ତ ମୁଁ ଆଉ ଜଣଙ୍କ ପାଇଁ ଘର ଲୋକଙ୍କୁ ଛାଡିଦେବି, ଏଇଟା ତ ଇମ୍ପସିବଲ ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆପଣ ଏଜ କେତେ ହେଲାଣି?
23।
23 ହେଲା। ଆପଣ 23 ବର୍ଷରେ ଏମିତି କିଛି ଭୁଲ କରିଛନ୍ତି ଯୋଉଟାକୁ ନେଇକି ଆପଣ ବହୁତ ପସ୍ତେଇଛନ୍ତି?
ଭୁଲ ତ ଏମିତି ଜଣାଶୁଣାରେ ହେଇଛି, ଯୋଉଥିପାଇଁ ମୁଁ ବହୁତ ରିଗ୍ରେଟ କରିଛି। କିନ୍ତୁ ମୁଁ ସେଟା ଭାବି ପାରୁନି ଏଟା କନଫେସ୍ କଲେ ଠିକ ହବ କି ଭୁଲ ହବ। ଆକ୍ଚୁଆଲି ଜିନିଷ ହଉଛି କି ମୁଁ ଘର ଲୋକଙ୍କୁ ମିଛ କହିକି ଥରେ ପୁରୀ ପଳେଇଥିଲି। ଓକେ, ସାଙ୍ଗମାନେ, +2 ଟାଇମ। ଓକେ, ତ ମୁଁ ପଳେଇଥିଲି। ମୁଁ କହିଥିଲି କି ଭୋଜି ଅଛି ଆଉ ସାଙ୍ଗମାନେ ଭୋଜି ଫୋଜି କରୁଛୁ ଆଉ ଆସିକି ଲେଟ୍ ହବ। ତ ଘର ଲୋକଙ୍କୁ କେମିତି ଜାଣିଲେ ଭଗବାନଙ୍କୁ ଜଣା ଯେ ମୁଁ ବାହାରେ ଅଛି ବୋଲି। ଘନାଘନ ଫୋନ, ଘନାଘନ ଫୋନ। ମୁଁ କହୁଛି ଏଇଠି ଅଛି, ସେଇଠି ଅଛି, ଦହି କିଣିବାକୁ ଆସିଛି, ଇଏ କିଣିବାକୁ ଆସିଛି। ତ ତାପରେ ମତେ 2ଟା ବେଳକୁ ଫୋନ କଲେ, ମୁଁ ଯାଇ ପହଞ୍ଚିଲି 4ଟା ବେଳକୁ। ତାପରେ ଗାଳି ଫାଳି ପଡିଲା। 3 ଦିନ ଖଣ୍ଡେ ମିଛ କଥା କହିଲି, ନା ମୁଁ ଯାଇନି, ଇଏ କଲି, ସିଏ କଲି। 4 ଦିନ କନଫରେନ୍ସ କରିଦେଲି କି ମୁଁ ଯାଇଥିଲି ବୋଲି। ତ ଏବେ କିନ୍ତୁ ଘର ଲୋକ ବହୁତ ସପୋର୍ଟ କରୁଛନ୍ତି। ଯୋଉ ଏତିକି ମାମାଙ୍କର ବାସ୍ ଏତିକି ଯେ ତୁ ଯୁଆଡେ ଯାଉଛୁ ମତେ କହିକି ଯା, ଯେ ମୁଁ ଜାଣିବି ଯେ ତୁ ଏଇଠି ଅଛୁ କି ସେଇଠି ଅଛୁ, ତ ମୁଁ ସେଫ୍ ଫିଲ୍ କରିବି ତୁ ଅଛୁ ସାଙ୍ଗମାନଙ୍କ ପାଖରେ, କାହା ସହିତ ଅଛୁ। ତ ଯଦି ତୋ ନମ୍ବର ଲାଗିଲାନି ଗଲେ ମୁଁ ଆଉ ଗୋଟେ ଫୋନ କରିପାରିବି। ତ ଘର ଲୋକଙ୍କର ଏତିକି, ତୁ ଯୁଆଡେ ଯାଉଛୁ କହିକି ଯା ମତେ।
ଯେତେବେଳେ ଆପଣ 1000 ଫଲୋଅର୍ସ ହେଲେ, କେତେ ଖୁସି ଲାଗିଲା?
ମୁଁ ଆକ୍ଚୁଆଲି ଜିନିଷ ହଉଛି, ସେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ କରୁଥିଲୁ, ଗୋଟେ ଏମପିଙ୍କ ପ୍ରୋଜେକ୍ଟ ଥିଲା, ସିଏ ଏଥିରେ ସମ୍ଭାଳୁଥିଲୁ। ତ ମୁଁ ବି ଜାଣିନଥିଲି ମୋର 1000 ଫଲୋଅର୍ସ ହେଇଗଲା ବୋଲି। ମୋର ଗୋଟେ ସାଙ୍ଗଟେ ମତେ ଆମେ କାମ କରୁଥିଲୁ ଏଇଟା, ମତେ କହିଲେ କି ଆରେ, ତୋର ଯୋଉ 1000 ଫଲୋଅର୍ସ ହେଇଗଲା। ମୁଁ କହିଲି, କାଲି 900 ଦେଇଥିଲି, ଆଜି ହେଇଗଲା। ଓକେ, ତ ମୁଁ କହିଲି ଠିକ ଅଛି। ମତେ ମୋ ଟିମ୍ ଯେତିକି ଥିଲେ, ତ ସେମାନେ ଅଲରେଡି ମତେ କହିଲେ କି ଆମେ ଆସୁଛୁ କହି ପଳେଇଲେ। ମୁଁ କହିଲି ଠିକ ଅଛି, ଆମ କାମ କର। ତ ମୁଁ ଘରକୁ ଗଲା ବେଳକୁ ମୋ ପାଇଁ ସରପ୍ରାଇଜ। ମୋର ୟୁଟ୍ୟୁବରେ ଦେଖିବ, ମୁଁ ଅପଲୋଡ କରିଥିଲି ସେଇଟା। ସେ ପୁରା ବେଲୁନ ଫେଲୁନ ଲଗେଇକି ମାନେ ମତେ ସରପ୍ରାଇଜ ଦେଲେ। ମତେ ଲାଗିଲା ମିଲିୟନ ହେଇଯାଇଛି। ସେ ମୋର ସାଙ୍ଗମାନେ 1000 ଏତେ ଖୁସି ଥିଲେ, ତାଙ୍କୁ ଲାଗିଲେ, ମତେ ଲାଗିଲା ମୋର ମିଲିୟନ ହେଇଯାଇଛି, ସେମାନେ ମତେ କଂଗ୍ରାଚୁଲେସନ କରୁଛନ୍ତି। ବହୁତ ଖୁସି ଲାଗିଥିଲା, କାହିଁକିନା ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୋ ପରିକା ପିଲା ଏଇ ଲାଇନକୁ ଆସିବ ବୋଲି।
କେବେ କମ୍ପ୍ଲିଟ ହେଇଥିଲା 1000?
ମୋର ଜଷ୍ଟ ମ୍ୟାକ୍ସ ମାନେ 25 ଦିନ 30 ଦିନ ହେଇଯାଇଥିଲା।
ଏବେ କେତେ ହେଲାଣି?
ଏବେ ମୋର ୟୁଟ୍ୟୁବ ମୁଁ ଏତେ ପକଉନି, ତ ଆରାଉଣ୍ଡ 4000 ସମଥିଙ୍ଗ ଅଛନ୍ତି। ତାପରେ ମୁଁ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ପୁରା ରହିଗଲି ଆଉ ୟୁଟ୍ୟୁବ ବଡ ଭିଡିଓ ବନେଇବାକୁ ଟାଇମ ହେଲାନି। ତ ମୁଁ ୟୁଟ୍ୟୁବ ଏତେ ଧ୍ୟାନ ଦିଏନି, ଇନଷ୍ଟାଗ୍ରାମରେ ମୁଁ ଡେଲି ପକାଏ।
ଆଗକୁ ଡେଲି ବ୍ଲଗିଂ କରିବେ?
ଆଗକୁ ମୋର ବହୁତ ପ୍ଲାନ୍ ଅଛି। ଓକେ, ତ ପ୍ଲାନ୍ ଇନ୍ the sense କଣ, ଏବେ ତ ମୋଟୋ ବ୍ଲଗିଂ ବି ଷ୍ଟାର୍ଟ କରିଦେଇଛି। ତ ମୋର ଡେଲି କଲେଜ ସିରିଜ ବି ଚାଲିଥିଲା। ତ ମୁଁ ଭାବିଛି ପୁଣି କଲେଜ ମୋର ଷ୍ଟାର୍ଟ ହେଇଯିବ 1ରୁ, ତ ମୋର ଡେଲି କଲେଜ ସିରିଜ ଯେମିତି ଚାଲିଥିଲା ସେମିତି ଚାଲିବ।
ନିଜ ପଇସାରେ ମୋବାଇଲ କିଣିଛନ୍ତି?
ଆଜ୍ଞା।
କେତେ ଖୁସି ଲାଗିଲା ଆଇଫୋନ?
ଦେଖନ୍ତୁ, ଜିନିଷ ହଉଛି କି ପର ପଇସାରେ ଏତେ ଖୁସି ଲାଗିବନି ଯେତେ ନିଜ ପଇସାରେ ଲାଗିବ। ତ ପର ପଇସା ମିନ୍ସ ଘର ଲୋକ, ବଟ୍ ତମେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇଗଲ କି ନାଇଁ, ମୁଁ ଗୋଟେ ଏତିକି 70,000 ଟଙ୍କା କି 80,000 ଟଙ୍କା କି 40 20 ଟଙ୍କା ଯେତିକି ଜିନିଷ ହଉ ଯେ ମୁଁ ନିଜେ କରିପାରିଲି। ତ ମୁଁ ଯେବେ ଘରେ ବି କହିନଥିଲି ମୁଁ ଫୋନ ଏକ୍ସଚେଞ୍ଜ କରିବାକୁ ଯାଉଛି, ତ ମୁଁ ଯେତେବେଳେ ଫୋନ ଏକ୍ସଚେଞ୍ଜ କରିକି ଆଣିଲି, ତ ଆମେ କହିଲେ ଏଇଟା କଣ ଆଣିଦେଲୁ? ମୁଁ କହିଲି ଥିଲା ଏମିତି ତ ଆଣିଦେଲି। କିନ୍ତୁ ବହୁତ ଖୁସି ଲାଗିଥିଲା। ଯେତେବେଳେ ନିଜ ପଇସାରେ କିଛି ଜିନିଷ କରେ ତ ବହୁତ ଖୁସି ଲାଗେ। ବାପା ମତେ ଗାଡି ଦେଇଛନ୍ତି। ମୁଁ ଏବେ ଯୋଉ ନିଜ କ୍ୟାମେରା ଆଣିଛି ସେ ନିଜ ପଇସାରେ, ତାପରେ ଫୋନ ମୋ ନିଜ ପଇସାରେ, ମୋ ବାଇକ୍ ଆସେସରିଜ ଯାହା ବି ସବୁ ସବୁ ନିଜ ପଇସାରେ ଆଣିଛି।
ଆମେ ଦେଖିଛୁ ଅନେକ ସମୟରେ ବ୍ଲଗର ମାନଙ୍କୁ ଯେତେବେଳେ ରୋଡରେ ବ୍ଲଗିଂ କରନ୍ତି, ଅନେକ ଲୋକ ଅଛନ୍ତି ସପୋର୍ଟ କରନ୍ତି, ଅନେକ ଲୋକ ଅଛନ୍ତି କ୍ୟାମେରା ଭିଡି ନେଇ ଭାଙ୍ଗି ଦିଅନ୍ତି। ସେ ନେଇ କଣ କହିବେ?
ତ ଜିନିଷ ହଉଛି, ମୁଁ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମତେ ଭିଡିଓ ବନଉଥିଲି, ମୁଁ କ୍ୟାମେରା ସାଇ ଥିଲି। ତ ମୁଁ ବଡ ଭିଡିଓ ବନେଇ ନଥାନ୍ତି। ମୋର ଗୋଟେ ଜୁନିୟରଟା ଥିଲା ଆକାଶ ବୋଲି, ସେ ମତେ କହିଲା, ଭାଇ, ତମେ ବଡ ଭିଡିଓ କାଇଁ ବନଉନ? ମୁଁ କହିଲି, ଆରେ ବଡ ଭିଡିଓ ମତେ ଲାଜ ଲାଗିବ ବନେଇବାକୁ। ତ ସେ କହିଲା, ବନାଅ ବନାଅ, ଦେଖିବା ଯାହା ହବ ହବ। ମାନେ ମୁଁ ପବ୍ଲିକ ଆଗରୁ ଭିଡିଓ ବନେଇ ପାରୁନଥିଲି। ତ ଏବେ କଣ କ୍ୟାମେରା ଧରି ଧରି ଗୋଟେ ହାତ ହେଇଗଲାଣି, ତ ଯୋଉଠି ଗଲେ ହ୍ୟାଲୋ ଗାଇଜ, ମୁଁ ଏଇଠିକି ହେଇଛି, ସେଇଠିକି ହେଇଛି। ମୋ ସହିତ ଏମିତି ଖରାପ ଇନସିଡେଣ୍ଟ କେବେ ହେଇନି, କିନ୍ତୁ କାହିଁକି ନା ମୁଁ ଯେତେବେଳେ ବି ଯାଏ କୁଆଡେ ବାହାରକୁ, ମୋ ସର୍କଲ ଥାଏ ମୋ ପାଖରେ। ମୋର ଚାରି ପାଞ୍ଚ ଜଣ ସାଙ୍ଗ ଥାନ୍ତି, ତାଙ୍କ ସହିତ ହିଁ ଯାଏ। ତ ମତେ ଏମିତି ଖରାପ ଇନସିଡେଣ୍ଟ ମୋ ସହିତ କିଛି ହେଇନି କେବେ କି ମୋ ଫୋନ କାହିଁ ଭିଡିଓ ବନଉଛୁ, କଣ କରୁଛୁ। ବଟ୍ ଏଥରକ ଲାଷ୍ଟ ହେଇଥିଲା ଗୋଟେ ମାନେ ଝଗଡା ଗୋଟେ ହେଇଥିଲା। ତ ଆକ୍ଚୁଆଲି ଆମେ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ଗୋଟେ ସାଙ୍ଗର ମୋର ଯାଉଥିଲୁ। ଆମର ଏଇ କୃଷ୍ଣଚୂ ଚାରିଟେବଲ ଟ୍ରଷ୍ଟ ତରଫରୁ ଜଳଛତ୍ର ଖୋଲା ହେଇଥାନ୍ତା, ତ ଆମେ ବ୍ୟାନର ଆଣି ଯାଇଥିଲୁ। ତ ଗୋଟେ ବିଏମସି ବାଲା ସେ ଗାଡିରେ, ମାନେ ସେଦିନ ଯଦି ଆମେ ଚାପି ଦେଇଥାନ୍ତା, ତ ମୁଁ ଏଇ ତମ ପାଖରେ ନଥାନ୍ତି ଆଜି। ଆମେ ସେଦିନ ହିଁ ସେଇଠି ସ୍ପଟ ଡେଥ୍ କରିଯାଇଥାନ୍ତୁ। ତ ସେଇଠି ମୁଁ ସିଏ ଯେତେବେଳେ ମତେ ଆମକୁ ମାନେ ସାଇଡ ମାରିଗଲା, ଆମେ ତାକୁ ଦେଖେଇଲୁ, ଇଏ କଲୁ, ସିଏ କଲୁ କି ଆଉ କାହିଁ ଏମିତି କହିଲୁ। ଭିଡିଓ ବି ଅଛି ମୋର। ତ ମୁଁ ସେ ତାକୁ କହିଲା କଣ, ସିଏ କେମିତି ପୁରା ହିରୋ ପରିକା, ମୁଁ କିଛି କରୁନି, ଇଏ କରୁନି, ସିଏ କରୁନି, ଏମିତି ହେଲା। ତ ମୁଁ ଭିଡିଓ ଗୋଟେ ବନେଇକି ପକେଇଦେଲି। ତ ମତେ ବହୁତ ଖରାପ କମେଣ୍ଟ ମିଳିଲା। ଲୋକ କେହି ବୁଝିଲେନି ଯେ ସେ ଲୋକଟା ମାନେ ମୋ ସହିତ କଣ ହେଇଛି, ଆମେ ସାଙ୍ଗ ଦୁଇ ଜଣ ଥିଲୁ, କୋଉ କଣ୍ଡିସନରେ ଥିଲୁ, ଆମେ ମରିଥାନ୍ତୁ ମରିଥାନ୍ତୁ, ଲୋକ ସେଇଟା ବୁଝିଲେନି। ବହୁତ ଖରାପ କମେଣ୍ଟ, ମାନେ ଖରାପ ଭାଷା, ମାନେ ଅଲଗା ରେଟରେ ତୁ ମରିଯାଇଥାନ୍ତୁ ଭଲ ହେଇଥାନ୍ତା, ଇଏ ସିଏ ଖରାପ ଭାଷାରେ କହିଲେ। ମୁଁ କହିଲି ଠିକ ଅଛି, ତମେ ବି କହୁଛ, ମୁଁ ବି କହିବି। ମୁଁ କିନ୍ତୁ ତାଙ୍କୁ ଖରାପ ଭାଷା ନୁହଁ। ତ ଯିଏ ମତେ କହିଲା ତୁ ମରିଯାଇଥାନ୍ତୁ ଭଲ ହେଇଥାନ୍ତା, ତ ମୁଁ ତାଙ୍କୁ ସେମ୍ ଟୁ ଭାଇ। ମତେ ଯିଏ ଯେମିତି କହିଲା, ମୁଁ ତାଙ୍କୁ ଖରାପ ଭାଷାରେ କାହାକୁ କହିନି। ମତେ ଯିଏ କହିଲା କି, ମତେ ଯିଏ କହିବ କି ତୁ, ତ ସେମ୍ ଟୁ ଭାଇ, ଓକେ। ତ ମତେ ଯିଏ ଯେମିତି କହିଲା, ମୁଁ ସେମିତି ରିପ୍ଲାଏ କରିଛି। ତ ତାପରେ କଣ ହେଇଥିଲା ନା, ଏଇଟା ମୁଁ ଯେଉଁ କହିଦଉଛି, ତାପରେ ଭିଡିଓ ପକେଇଲା ପରେ ଗୋଟେ ମିଲିୟନ୍ସ ପଳେଇଲା। ଗୋଟେ ରାତିରେ ମିଲିୟନ୍ସ ପଳେଇଲା। ତ ତାଙ୍କ ମ୍ୟାନେଜର ଫୋନ କରିଥିଲେ ମୋ ସାଙ୍ଗକୁ କି ଆଉ ତାକୁ କହ ଭିଡିଓ ଡିଲିଟ କରିଦବ। ତ ମୋ ସାଙ୍ଗ କହିଲା, ଆମେ କଣଟା ଖରାପ କରୁଛୁ? ଆମେ ଯାଇଥାନ୍ତୁ, ଆମେ ମରିଯାଇଥିଲେ ତମେ ଆମ ଘରକୁ ଆସିଥାନ୍ତ କି? ତମେ ତମ ବାଟରେ ରହିଥାନ୍ତ ନା। ଭିଡିଓ ଡିଲିଟ କର, କେତେ ଟଙ୍କା ନବ କୁହ। ହେଲା, ମୁଁ କହିଲି ଠିକ ଅଛି, ତାଙ୍କୁ କୁହ ମୋର ଗୋଟେ ଭିଉକୁ ଟଙ୍କାଟେ ଲେଖା ଦେବେ, ଭିଡିଓ ଡିଲିଟ କରିଦେବି। ସେକେଣ୍ଡ ଦିନ ଫୋନ କଲେ, ମୁଁ କହିଲି ସେମ୍ ରେଟ୍, ମୁଁ କିଛି କରିବିନି। ମୁଁ ଜାଣିଛି ସେ ଏତେ ଜିନିଷ କରିବେନି, ଖାଲି ଗୋଟେ ଡରେଇବା ପାଇଁ କରୁଛନ୍ତି। ତ ମୁଁ କହିଲି ମୋର ଯେହେତୁ ମିଲିୟନ ଯାଇଛି, ଗୋଟେ ଭିଉ ଟଙ୍କାଟେ ଲେଖେଇ ଭିଡିଓ ଡିଲିଟ କରିଦେବି। ତାପରେ ସେ ଆପେ ଆପେ ଫୋନ କରିବା ବନ୍ଦ କରିଦେଲେ। ମୁଁ ଜାଣିଛି ସେ କହି ମନା କରି ମାନେ ଦେବେନି ଏତେ ଜିନିଷ, ଖାଲି ଡରେଇବା ପାଇଁ କି ଭିଡିଓ ଡିଲିଟ କରିଦିଅ, ତାଙ୍କ ଉପରେ କଥା ଉଠିଛି, କଣ ହଉଛି। ତ ସେତିକି ପ୍ରୋବ୍ଲେମ, ମାନେ ସେଇ ସେମିତି ଗୋଟେ ଫେସ୍ ହେଇଥିଲା। ତାପରେ ମତେ ବହୁତ ସପୋର୍ଟ କରୁଛନ୍ତି।
ଆପଣଙ୍କର ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଆପଣ ବଞ୍ଚିଗଲେ, କିଛି ହେଲାନି।
ଆଜ୍ଞା।
ଆପଣ ଠାକୁରଙ୍କୁ କେବେ ଅନୁଭବ କରିଛନ୍ତି ରିଅଲ ଲାଇଫରେ?
ଠାକୁରଙ୍କୁ କହିବାକୁ ଗଲେ ମୋ ହାତରେ ଟାଟୁ ଅଛି ହନୁମାନଙ୍କର। ତ ମୋ ସହିତ ରାତିରେ ବହୁତ ଖରାପ ଜିନିଷ ହୁଏ।
ତ ମୁଁ ମାନେ ମତେ ଏମିତି ଫିଲ୍ ହୁଏ କି କିଏ ଗୋଟେ ବସିକି ମୋ ତଣ୍ଟି ଚିପୁଛି ବୋଲି। ତ ମିନିମମ୍ 4 ବର୍ଷ ଏଇ ଜିନିଷ ହେଲା। ତ ଘରେ ବହୁତ ଆଡେ ଦେଖେଇଲେ, ମୋ ସାଙ୍ଗମାନେ ବି ବହୁତ ଆଡେ ବହୁତ ବହୁତ ପଚରା ପଚରି କଲେ ଯେ ଏମିତି ଏମିତି। ତ ତାପରେ ଜଣେ ଗୁଣିଆ ଥିଲେ, ତ ସିଏ ମତେ ଦେଖିକି କହିଲେ କି ଆଉ ତମେ, ଆମେ ଗୋଟେ କଲେଜ କ୍ୟାମ୍ପରେ ଯାଇଥିଲୁ ବାଲିପାଟଣା, ତ ସିଏ କହିଲେ ସେଇଠୁ ତମ ଦେହକୁ ଆସିଛି, ଆଉ ତମେ ଯେହେତୁ ତମର ଆଇଁଷିଣିଆ ଦେହ, ଟିକେ ଆଇଁଷ ଅଧିକ ପସନ୍ଦ କର, ତ ତମ ଦେହ ସେମିତି ଛାଡିକି ଯାଇପାରୁନି। ତ ମତେ ବହୁତ ଖରାପ ଜିନିଷ ହେଇଛି, ମାନେ ଏମିତି ରିଅଲ ଲାଇଫରେ ମୁଁ ଦେଖିଛି ବି, ରାତିରେ ଦେଖିଛି ବି। ତ ଖାଲି ଏତିକି ମାନେ ହନୁମାନଙ୍କ ପାଇଁ ହିଁ ମୁଁ ଆଜି ବଞ୍ଚିଛି। ମୁଁ ଯେତେବେଳେ ଜାଣିଲି କି ମୁଁ ଯେତେବେଳେ ଶିରିଡି ମହାବୀର ଗଲି, ମୁଁ ଜାଣିଲି କି ଏସବୁ ଜିନିଷ ପୂଜା ପାଠ କଲା ପରେ ଏସବୁ ଜିନିଷ ଦୂରେଇ ଯାଉଛି ବୋଲି। ତ ମୁଁ ସେଇଥିପାଇଁ ଆକ୍ଚୁଆଲି ଠାକୁରଙ୍କର ଟାଟୁ କରିବା କଥା ନୁହଁ ହାତରେ, କାହିଁକିନା ଗାଧୋଇବା ପାଣି ଗୋଡକୁ ଯିବ। ମୁଁ ଆକ୍ଚୁଆଲି ଯେହେତୁ ଡରିକି ଥିଲି, ତ ମୁଁ କହିଲି ହନୁମାନଙ୍କ ପାଇଁ ଯଦି ଜିନିଷ ବନ୍ଦ ହେଇଯାଉଛି ତ ମୁଁ ଟାଟୁ ଗୋଟେ କରିଦେବି, ପାଖେ ରହିବେ ବୋଲି ସେମିତି। କିନ୍ତୁ ମୁଁ କଲା ପରେ ରିଅଲାଇଜ କଲି କି ଠାକୁରଙ୍କ ଟାଟୁ ହାତରେ କରିବା କଥା ନୁହଁ, କାରଣ ଯଦି ଗାଧଉଛ, ଆଇଁଷ ଫାଇଁଷ ଖାଉଛ, ତ ସେଇଥିପାଇଁ ଟାଟୁ କରିବା କଥା ନୁହଁ। ମୁଁ ତ ରିଅଲାଇଜ କଲି କି ଭୁଲ କରିଦେଇଛି, ବଟ୍ ଫିର ବି ଗୋଟେ ଜିନିଷ ଭଲ ହେଲା କି ମୋର ସେ ଜିନିଷ ସବୁ ବନ୍ଦ ହେଇଗଲା। ତ ଘର ଲୋକ ବି ବହୁତ ଡରିକି ଥିଲେ, ବହୁତ କୁଣିଆ ଦେଖା ହେଲା, ଘର ଆମର କିଳା ହେଲା, ଘର ବି ଚେଞ୍ଜ କଲୁ ବାଧ୍ୟରେ, ବଟ୍ କିଛି ଲାଭ ହେଲାନି, ସେ ଜିନିଷ ହଉଥିଲା। ତାପରେ ଯେତେବେଳେ ଶିରିଡି ମହାବୀର ଗଲି, ତାପରେ ସବୁ ଜିନିଷ ବନ୍ଦ ହେଲା। ତ ଆଉ ଗୋଟେ ଜିନିଷ ହଉଛି, ମୁଁ ସୋମବାର ଶିବ ଠାକୁର ବହୁତ ମାନେ, ତ ମୁଁ ସୋମବାର ଦିନ ଗୋଟେ ଦିନ ଏମିତି ଅଜାଣତରେ ଆଇଁଷ ଖାଇ ଦେଇଥିଲି। ତ ମୁଁ କହିଲି ଖାଇଦେଲି ତ ଖାଇଦେଲିଣି, ଆଉ କଣ। ତ ରାତିରେ ମୁଁ ସ୍ୱପ୍ନରେ ଦେଖିଲି ଗୋଟେ ସାପ ମତେ ବହୁତ ଜୋରେ ଗୋଡେଇଛି। ଓକେ, ତ ମୁଁ ରାତି ଯାକ ଶୋଇପାରିଲିନି, ଯେତେ ଥର ଶୋଇଲି ସେତେ ଥର ମତେ ଏମିତି ଗୋଡେଇଲା ଭଳିଆ ଲାଗିଲା। ମୁଁ ଘରେ ଆସି କହିଲି, ମାମା କହିଲେ ଆଇଁଷ ଖାଇଦେଇଛି। ମାମା ଯୋଉ ଶୋଧା ମତେ, କହିଲେ କଣ କରୁଛୁ ତୁ, ଆମର ଇଷ୍ଟ ଦେବତା ସୋମନାଥ। ତ କହିଲେ ତାଙ୍କୁ ତ ମାନିବା କଥା, କେମିତି କରିଦେଉଛି। ତାପରେ ଠାକୁର ଗଲି, ଭୁଲଭାଲ ମାଗିଲି, ଠାକୁର ମୋର ଭୁଲଭାଲ ହେଇଯାଇଛି, କ୍ଷମା କରିଦେବ। କେବେ କେବେ ସେ ତା ପରଠୁ କେବେ ସୋମବାର ଦିନ କେବେ ଆଇଁଷ ନାହିଁ ଆଉ।
ଯୁବପିଢି କଣ ବାର୍ତ୍ତା ଦେବେ ଯୋଉମାନେ ବ୍ଲଗିଂ କରିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବର ହବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ, ଏମିତି ତମର ଜଜବା ଅଛି, ମାନେ ଇଚ୍ଛା ଅଛି, ଆରାମସେ ଭିଡିଓ ବନାଅ, କେବେ କୋଉ ଜିନିଷ ନେଇ ଡିମୋଟିଭେଟ ହବନି। ଆଣ୍ଡ ମୁଁ ଗୋଟେ ଜିନିଷ କହୁଛି, ମୋର 365 ଦିନ ହେଲା ପରେ ମୋ ପାଖରେ ଭ୍ୟୁଜ ନଥିଲା, ଫଲୋଅର୍ସ ନଥିଲେ। ଓକେ, ଏବେ ଏବେ ମୋର ଫଲୋଅର୍ସ ବଢୁଛନ୍ତି। ତ ଯଦି ଜଜବା ଅଛି, ଇଚ୍ଛା ଅଛି, ଦୃଢ ଶକ୍ତି ଅଛି, ବନାଅ, ତମେ ଦିନେ ନା ଦିନେ ତମେ ମାନେ ସିଓର ଗୋଟେ ସକ୍ସେସଫୁଲ ମ୍ୟାନ ହେଇପାରିବ।
ତ ଭାଇ, ଆମେ ଗୋଟେ ଗେମ୍ ଖେଳୁଛୁ ଲୋକମାନଙ୍କ ସହିତ, ଯେ ବି ଏଠି ହଟସିଟରେ ବସୁଛନ୍ତି, ପରିଚୟ ତା ନାଁ। ମୁଁ ଆପଣଙ୍କୁ କିଛି ବ୍ୟକ୍ତିଙ୍କ ନାଁ କହିବି, ଆପଣ ତାଙ୍କ ବିଷୟରେ କହିବେ, ଆପଣଙ୍କୁ ସେମାନେ କେମିତି ଲାଗୁଛନ୍ତି। ନରେନ୍ଦ୍ର ମୋଦି।
ସେ ତ ଦେଶ ଚଳଉଛନ୍ତି, ମୁଁ ତାଙ୍କ ବିଷୟରେ ଆଉ କଣ କହିବି? ସେ ବହୁତ ତାଙ୍କର ସେତିକି ନଲେଜ ଅଛି। ସମସ୍ତେ ତାଙ୍କୁ ବହୁତ ଖରାପ କହୁଛନ୍ତି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥାନ୍ତା, ରଖିଦେଲେ, ଇଏ କରିଦେଲେ, ୟା ଫିର କିଛି ବି। କିନ୍ତୁ ମୋ ହିସାବରେ ସିଏ ସେମିତିଆ ପର୍ସନ ବୋଲି ସେ ଏତେ ଉପରେ ଅଛନ୍ତି। ତାଙ୍କୁ ଏଇ ଯୋଉ ଲୋକ ବସିକି ଚା ଦୋକାନ ଖଟିରେ କମେଣ୍ଟ ମାରୁଛନ୍ତି ୟା ଫିର ଖରାପ କହୁଛନ୍ତି କି ଆଉ ମୁଁ ପ୍ରଧାନମନ୍ତ୍ରୀ ହେଇଥିଲେ ମୁଁ ଏଇଟା କରିଦେଇଥାନ୍ତି, ସେଇଟା କରିଦେଇଥାନ୍ତି। ତ ମୋର କହିବାର ଗୋଟେ ଜିନିଷ, ତାଙ୍କର ସେତିକି ଅଛି ବୋଲି ସେ ଏତେ ଉପରେ ଅଛନ୍ତି। ତାଙ୍କର ସେତିକି ସେ ସେତିକି ଜାଣିଛନ୍ତି ବୋଲି ଏତେ କାମ କରିଛନ୍ତି। ତାଙ୍କର ସେତିକି ପାୱାର, ତାଙ୍କର ସେତିକି ଅଛି ବୋଲି ସେ ଏତେ ଉପରେ ଅଛନ୍ତି।
ମୋହନ ମାଝୀ।
ଦେଖନ୍ତୁ, ସେ ଏବେ ନୂଆ ନୂଆ ହେଇଛନ୍ତି, ତ ମେ ବି ସିଏ ଏବେ ତାଙ୍କର କିଛି ନଥିବ, ତ ଆଗକୁ ବହୁତ ଭଲ ଜିନିଷ କରିପାରନ୍ତି। ତ ତାଙ୍କୁ ଟିକେ ଟାଇମ ଲାଗିବ। ମୋ ହିସାବରେ ସମସ୍ତଙ୍କୁ ଟାଇମ ଦେବା କଥା। ତ ତାଙ୍କୁ ବି ବହୁତ ଲୋକ ବହୁତ ଖରାପ କଥା କହୁଛନ୍ତି। ତାଙ୍କର କିଛି ପୋଷ୍ଟରେ, ଟ୍ୱିଟର ଫିଟର ପୋଷ୍ଟ ହଉ, ଇନଷ୍ଟା ଫେସବୁକ୍ ହଉ, ବହୁତ ଲୋକ ବହୁତ ଖରାପ କଥା କହୁଛନ୍ତି କି ଆଦିବାସୀ ଜନଜାତିରୁ ଆଇଛନ୍ତି, ତାଙ୍କୁ ଜଣା ନାହିଁ, ଇଏ ନାହିଁ। କିନ୍ତୁ ମୋ ହିସାବରେ ଯେହେତୁ ମୁଁ ସେମ୍ ଜିନିଷ କହିବି, ତାଙ୍କର ବି କିଛି ଥିବ, ତାଙ୍କର ସେତିକି ନଲେଜ ଥିବ, ତାଙ୍କର ସେତିକି ପାୱାର ଥିବ ବୋଲି ତାଙ୍କୁ, ଓକେ, ତ ଯେହେତୁ ତ ବିଜେପି ତାଙ୍କୁ ସେତିକି, ତାଙ୍କର ସେତିକି ଅଛି ବୋଲି, ତାଙ୍କ ଭିତରେ ସେଇ ପ୍ରତିଭା ସେମାନେ ଦେଖିଥିବେ ବୋଲି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ମୋ ହିସାବରେ ସେ ଏବେ ତାଙ୍କୁ ଖରାପ ଜିନିଷ କହୁଛନ୍ତି, ସେ ଟିକେ ଟାଇମ ନେଇକି ଆଗକୁ ଆହୁରି ତାଙ୍କ ପାଖରେ ଟାଇମ ଅଛି, ସେ ଆହୁରି ଭଲ ଜିନିଷ କରିପାରିବେ। ତ ଏଇଟା ବି ହେଇପାରେ, ଲୋକମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, କହୁଛନ୍ତି 5 ବର୍ଷ ପରେ ଆମେ ତାଙ୍କୁ ଆଣିବୁ। ବଟ୍ କିଏ ଜାଣିଲା, ଯଦି ମୋହନ ମାଝୀ ଭଲ କାମ କଲେ, ଯୋଉ ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ସେ ଲୋକ ପୁଣି ମୋହନ ମାଝୀଙ୍କୁ ଭଲ ପାଇବେ।
ବାବୁସାନ ମହାନ୍ତି।
ବାବୁସାନ ମହାନ୍ତି, ଆକ୍ଚୁଆଲି ମୁଁ ଓଡିଆ ମୁଭି ଏତେ ଦେଖେନି, କିନ୍ତୁ ମତେ ବହୁତ ମାନେ ମୁଁ ତାଙ୍କର ଥରେ ଗୋଟେ ସୁଟିଂ ଚାଲିଥିଲା ଆମ ମାର୍କେଟରେ, ମୁଁ ଦେଖିଲି ବହୁତ ଗୁଦୁଲ ଗାଦୁଲ ହେଇକି ବହୁତ ସୁନ୍ଦର ଦେଖାଯାଉଥିଲେ। ଓକେ, ସେ ଗାଡି ଭିତରେ ବସିଥିଲେ। ଏବେ ତ ତାଙ୍କ ସୁଟିଂ ଫୁଟିଂ ପାଇଁ ଝଡ଼ିଗଲେ, କିନ୍ତୁ ତାଙ୍କର ମୁଭି ବହୁତ ବଢିଆ ଲାଗେ। ତାଙ୍କର ବେଷ୍ଟ ମୁଭି ହଉଛି ଆମର ଦମନ। ତ ମୁଁ ଦେଖିବାକୁ ଯାଇଥିଲି, ବାବୁସାନ ମହାନ୍ତି ବହୁତ ମାନେ ବହୁତ ସୁନ୍ଦର ଲାଗନ୍ତି, ତାଙ୍କର ଆକ୍ଟିଂ ସ୍କିଲ୍ସ ବହୁତ ଅଛି। ଆଣ୍ଡ ଏବେ ତ ତାଙ୍କର ଚାଲିଥିଲା ଇଏ ବୋଉ ବୁଟୁ ଭୂତ, ତାଙ୍କର ବହୁତ ଭାଇରାଲ ହେଇଛି ଭିଡିଓ ସବୁ, ରିଲରେ ବି ହଉ, ଗୀତ ବି ହଉ, ଫିଲ୍ମ ବି ହଉ, ବହୁତ ସୁନ୍ଦର ତାଙ୍କର।
ସଲମାନ ଖାନ।
ଦେଖନ୍ତୁ, ଆଜ ଏ SRK fan, Salman Khan ବି ବହୁତ ଭଲ ଲାଗନ୍ତି, ତାଙ୍କର ମୁଭି ବି ବହୁତ ଭଲ ଲାଗେ। କିନ୍ତୁ ମତେ ଯେହେତୁ SRK ଭଲ ଲାଗେ ଅଧିକ, ତ ସଲମାନ ଖାନ ଏତେ ମୁଭି ଦେଖିନି, କିନ୍ତୁ ଗୋଟେ ଦିଟା ହଉ, ସେଇ ଯୋଉ ତାଙ୍କର ଟାଇଗର ଜିନ୍ଦା ହେ, ଫିର ଏମିତି ବହୁତ ସାରା ମୁଭି ଦେଖିଛି, ବଟ୍ ଠିକ ଠାକ।
ବିରାଟ?
ବିରାଟ କୋହଲି ଫେଭରାଇଟ, ବିରାଟ କୋହଲି ଫେଭରାଇଟ। ତାଙ୍କ ଦେଖନ୍ତୁ, ବିରାଟ କୋହଲି ଫେଭରାଇଟ, ବଟ୍ ମୁଁ ଯେହେତୁ ଛୋଟ ସଚିନ ତେନ୍ଦୁଲକର ଜାଣିଥିଲି, ତ ମୋର ମୁମ୍ବାଇ ଇଣ୍ଡିଆନ୍ସ ଇଏ ଥିଲା, ମାନେ ଭଲ ଗୋଟେ ଚଏସ୍ ଥିଲା। ବଟ୍ ଏଥରକ ଯୋଉ ତାଙ୍କର ଖେଳ, ତାଙ୍କର ପାୱାର, ତାଙ୍କର ଜଜବା ତାଙ୍କୁ ଏଥରକ ଟ୍ରଫି ଦେଇଛି। ଆଣ୍ଡ ମୋ ହିସାବରେ ମୋ ସାଙ୍ଗ ଆମ ଗ୍ରୁପରେ କେହି ଗୋଟେ ଏମିତି ନାହାନ୍ତି, ମୁଁ ସେ ଚେନ୍ନାଇର 10-12ଟା ଏମିତି ନାହିଁ, ସବୁ ଅଲଗା ଅଲଗା ଫ୍ୟାନ୍ ସବୁ। ଓକେ, ତାପରେ ଗୋଟିଏ ପିଲା ଥିଲା ଆରସିବି ର, ସିଏ ଜିତିଲା ପରେ ଯାହା ଗ୍ରୁପରେ ହେଇଛି, ଆଉ କେହି ହେଇନାହାନ୍ତି। ମୋ ବଡ ଭାଇ ଗୋଟେ ଆରସିବି ଫ୍ୟାନ୍। ବିରାଟ କୋହଲି ବହୁତ ଭଲ ଲାଗନ୍ତି, ତାଙ୍କ ଷ୍ଟାଇଲ ଖେଳିବାର, ତାଙ୍କର ସେତିକି। ସେ ତ ବେଶୀ ବହୁତ ଗୁଡ ଲୁକିଂ। ମାନେ ମୋଷ୍ଟ ମୋ ହିସାବରେ କହିବା କଥା କି ମାନେ ଯୋଉ ଆକ୍ଟର ମାନେ ଅଛନ୍ତି, ତାଙ୍କଠୁ ଅଧିକ ହ୍ୟାଣ୍ଡସମ୍ ବିରାଟ କୋହଲି। ଯୋଉମାନେ ମାନେ ବଲିଉଡ କରୁଛନ୍ତି, ତାଙ୍କଠୁ ଅଧିକ ହ୍ୟାଣ୍ଡସମ୍ ବିରାଟ କୋହଲି। ବହୁତ ହିସାବ, ତାଙ୍କ ଖେଳ ହିସାବରେ ବହୁତ ଭଲ, ତାଙ୍କ ଗୁଡ ଲୁକିଂ, ତାଙ୍କର ସେ ସ୍ପିରିଟ ଅଛି, ସେ କ୍ୟାପ୍ଟେନ୍ସି ବି ଇଏ କରୁଛନ୍ତି। ତାଙ୍କ ହିସାବରେ ମୁଁ ଗୋଟେ ଜିନିଷ କହିବି, ଆପଣ ଯାହା ଯାହା ନାଁ ବି ପଚାରୁଛନ୍ତି, ତାଙ୍କର ସେତିକି ଅଛି ଯୋଉଥିପାଇଁ ସେମାନେ ଏତେ ଉପରେ ଅଛନ୍ତି।
ହେଲେ ତାଙ୍କୁ ବିରୋଧ ବହୁତ ଲୋକ କରୁଛନ୍ତି।
ବିରୋଧ ଦେଖନ୍ତୁ, ଆମ ଓଡିଆ ଲୋକ ଜଣେ ଉପରକୁ ଗଲେ ପାଞ୍ଚ ଜଣ ଗୋଡ ଟାଣିବେ। ଆପଣ ଏଟା ଜାଣିଛନ୍ତି, ଆମ ଓଡିଆ ଲୋକ ଫିତରତରେ ଅଛି। ଆଉ ମୁଁ 5 ଲକ୍ଷ ଟଙ୍କା ମାସକୁ କମାଉଛି, ତ ସେ 10 ଲକ୍ଷ ଟଙ୍କା କମାଉଛି, ଗୋଟେ ଗାଡି କିଣିଦେଲା, ମୋ ଦେହରେ ଯିବ। ଆପଣ ଏଇଥିରେ ବି ଦେଖିବେ, ଏଇ ଜିନିଷ ପାଇଁ ବି ଓଡିଆରେ ବହୁତ କମେଡି ଆସୁଛି। ତେବେ ରିସେଣ୍ଟଲି ଅନୁଗୁଳିଆ ବଣ୍ଟିଙ୍କର ଗୋଟେ ଆସିଛି, ତାଙ୍କର ଦେଖିଥିବେ, ସେ ତାଙ୍କର ଗୋଟେ ବା ନନାଙ୍କର ପୁଅର ବାହାଘର ତ ତାଙ୍କ ଦେହରେ ଯାଉନଥିବ। ଆଉ ତାପରେ ମିଷ୍ଟର ଗୁଲାଙ୍କର ବି ହେଇଛି। ସିଏ ଆକ୍ଚୁଆଲି ଭିଡିଓ ବନଉଛନ୍ତି କଣ ପାଇଁ? ସେ ଜାଣିଛନ୍ତି ଆମ ଓଡିଆ ଲୋକ କଣ କରୁଛନ୍ତି। ଆଉ ଓଡିଆ ଲୋକଙ୍କ ଫିତରତ ସେଇଟା ଯେ ଗୋଟେ ଲୋକ ଉପରୁ ଚଢିଗଲେ 50 ଲୋକ ଭିଡିବେ। ତ ଦେଖନ୍ତୁ, ଭଲ କାମ 1000 ଲୋକ କଲେ ପାଞ୍ଚ ଲୋକ, ଯଦି ମୁଁ ଯଦି କିଛି ଗୋଟେ ଭଲ କାମ କଲି, ଗୋଟେ ଲୋକ ଖାଇବାକୁ ଦେଲି, ତ 10ଟା ଲୋକ ଭଲ କଲେ, ପାଞ୍ଚଟା ଲୋକ କହିବେ କଣ ସେ ଫଟୋ ଉଠେଇବାକୁ କରୁଥିବ। ବିରୋଧୀଙ୍କୁ ଦେଖିଲେ ଆମେ ଚାଲିପାରିବାନି। ସେମାନେ ତାଙ୍କ ବାଟରେ ଆସିବେ, ସେମାନେ ତାଙ୍କ ବାଟରେ କହିବେ, ସେମାନେ ତାଙ୍କ ବାଟରେ ଯିବେ। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ କହିବି, ଯୋଉମାନେ ଯୋଉ କମେଣ୍ଟ ଫମେଣ୍ଟରେ ଆସି ଗାଳି ଦଉଛନ୍ତି, ମୁଁ ତାଙ୍କୁ ଗୋଟେ ଜିନିଷ କହିବି, ତାର କିଛି କାମ ନଥାଏ। ତାର କିଛି କାମ ନଥାଏ, ସେ କିଛି କରିବେନି। ତାଙ୍କ ଦ୍ୱାରା ଗୋଟେ ଖଡା ବି ସିଝିବନି। ଖାଲି ଇନଷ୍ଟାଗ୍ରାମ ଖୋଲିବେ, କିଏ କଣ କରୁଛି, ଖରାପ କମେଣ୍ଟ ଦବ ସିଏ। ତାଙ୍କୁ ଯଦି ନେଇକି ତମେ ଡିମୋଟିଭେଟ ହବ, ଆଗକୁ କିଛି କରିବେନି। ତ ଯେତିକି ସବୁ ବ୍ୟାଡ କମେଣ୍ଟ ସବୁ ଇଗ୍ନୋର କରିବ, ଭଲ ଲୋକଙ୍କୁ ରିପ୍ଲାଏ କରିବ, ଆପ୍ରିସିଏଟ ହବ, ନିଜେ ନିଜେ ମୋଟିଭେଟ ହେଇକି ରହିବ।
ଭାଇ, ଧନ୍ୟବାଦ ଆମକୁ ଟାଇମ ଦେଲେ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ, ଆମେ କଥା ହେଲୁ ପ୍ରତ୍ୟୁଷ ଭାଇଙ୍କ ସହିତ। ଆମକୁ ଏତେ ଟାଇମ ଦେଲେ ଏବଂ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ ସମାଜକୁ। ଆଜି ପାଇଁ ସମୟ ହେଇଯାଇଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।